11 କୁଇଣ୍ଟାଲ ୬ କେଜି ୯୦୦ ଗ୍ରାମ ଗଞ୍ଜେଇ ଜବତ। ଫିରିଙ୍ଗିଆ ବ୍ଲକ ଏବେ ଗଞ୍ଜେଇ ମାଫିଆମାନଙ୍କ ପାଇଁ ଚୋରା ଭୂମି ପାଲଟି ଯାଇଥିବା ବେଳେ ସେମାନେ ପୋଲିସ ହାତରେ ଧରାପଡ଼ି ଜେଲ୍ ମଧ୍ୟ ଯିବାକୁ ପଡ଼ିଛି। ତଥାପି ଗଞ୍ଜେଇ ମାଫିଆମାନେ ସକ୍ରିୟ ଥିବା ଜଣାପଡ଼ିଛି। ଫିରିଙ୍ଗିଆ ପୋଲିସ ପକ୍ଷରୁ ହଜାର ହଜାର ଗଞ୍ଜେଇ ଗଛ ନଷ୍ଟ କରାଯାଉଥିବା ବେଳେ ଗଞ୍ଜେଇ ଚାଷ ମଧ୍ୟ ବିପୁଳ ପରିମାଣରେ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଡିମିରିଗୁଡ଼ା ପଞ୍ଚାୟତ ମେଲୁପଡ଼ାଠାରେ ଗଞ୍ଜେଇ ମାଫିଆମାନେ ବିପୁଳ ପରିମାଣର ଗଞ୍ଜେଇ ଅନ୍ୟ ଜିଲ୍ଲାକୁ ରପ୍ତାନୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 11 କୁଇଣ୍ଟାଲ ୬ କେଜି ୯୦୦ ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଚାରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ପାଇଁ ସକ୍ଷମ ହୋଇଥିବା ବେଳେ ତିନି ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଗଞ୍ଜେଇ ମାଫିଆମାନେ ହେଲେ ମେଲୁପଡ଼ାର 40 ବର୍ଷୀୟ ବିଶ୍ୱମ୍ବର କହଁର, 23 ବର୍ଷୀୟ ମନ୍ତ କହଁର, 22 ବର୍ଷୀୟ ଦୀପକ କହଁର ଏବଂ 28 ବର୍ଷୀୟ ରତ୍ନାକର କହଁର ବୋଲି ଜଣାପଡ଼ିଛି। ତେବେ ନାମେଶ୍ୱର କହଁର, କଣ୍ଠେଶ୍ୱର କହଁର, ନରେଶ କହଁର ଫେରାର ଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ରାଓ ପ୍ରକାଶ କରିଛନ୍ତି। ଚଢ଼ାଉ ବେଳେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଉପସ୍ଥିତ ଥିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ଏବଂ ଅନ୍ୟ ପ୍ରକ୍ରିୟା କରାଯାଇଥିଲା।
ଆଜି ଭୋର ସକାଳ ସମୟରେ ଆଇଆଇସି ଫିରିଙ୍ଗିଆ କୌଣସି ସୂତ୍ରରୁ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଡିଙ୍ଗରିଗୁଡ଼ା ଜିପିର ମେଲୁପଡ଼ା ଅଞ୍ଚଳରେ କିଛି ଗଞ୍ଜେଇ ଚୋରାଚାଲାଣ ହେଉଛି। ତେଣୁ ସେ ଗୋଟେ ଟିମ୍ ପଠାଇଲେ। ଆଉ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା ଡିମ୍ରିଗୁଡ଼ା ଜିପିର ମେଲୁଗୁଡ଼ା ଗାଁରେ, ସେତେବେଳେ ସେଠି ଲୋକ କିଛି ଥିଲେ ଏବଂ ସେମାନେ ପୋଲିସକୁ ଦେଖିକି ଦୌଡ଼ି ପଳାଇଲେ ଏବଂ ସେଠାରେ ଚାରିଜଣଙ୍କୁ ଗିରଫ କରାଗଲା ଏବଂ ସେଠି ଗଞ୍ଜେଇ ପାଖାପାଖି 11 କୁଇଣ୍ଟାଲ ୬ କେଜି ୯୦୦ ଗ୍ରାମ ଥିଲା ଏବଂ ଚାରିଜଣଙ୍କୁ ଗିରଫ କରାହେଇଛି ଆଉ ତିନି ଜଣ ଦୌଡ଼ି ପଳେଇଛନ୍ତି। ଆଉ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। 21 ଜଣ ଚାରିଜଣ ଅଛନ୍ତି ଆଉ ଏଥିରେ ଗୋଟେ କେସ୍ ବି କରାହେଇଛି ଫିରିଙ୍ଗିଆ ଥାନାରେ, ଡିଟେଲ୍ସ ଏଥିରେ ଦିଆଯାଇଛି।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।